କେବେ କେହି ମନା ଆମେ ଓଡ଼ିଆ ଲୋକ କରିପାରିବାନି, ସେଟା ଆମ ଜାତିରେ, ମାନେ ଆମ ଓଡ଼ିଆ ମଟନ୍ ହେଲା ପରେ ଆଉ କିଛି ଦରକାରୀ ହୁଏନି। ତଥାପି କହିଛନ୍ତି ଲୁଣ ଖାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଉ ଥରେ ଆମ କର ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସ୍ୱାଗତମ। ମଟନ୍ ହେଉଛି, ଦେଖନ୍ତୁ ଏଠି କେମିତି ଗୋଳଉଛି। ମୁଁ ସବୁ ପ୍ରକାର ମସଲା ଦେଇକି ଟିକେ ମ୍ୟାରିନେଟ୍ କରିଦେଲି। ତାପରେ କେମିତି ଯାଇକି କିଚେନ୍କୁ ବନଉଛି, ଚାଲନ୍ତୁ ଦେଖିବା।
ବହୁତ ଗରମ ଆଜି। ଆଜି ବହୁତ ଦିନ ପରେ ପୁଣି ମଟନ୍ ହେଇଛି। ଗରମରେ ତ ମଟନ୍ ଖାଇତେ ଇଚ୍ଛା ନାହିଁ, କିନ୍ତୁ ମଟନ୍ ମନା କରିହେବନି। ଗରମ ଯାହା ହଉ, ମଟନ୍କୁ କେବେ କେହି ମନା ଆମେ ଓଡ଼ିଆ ଲୋକ କରିପାରିବାନି, ସେଟା ଆମ ଜାତିରେ, ମାନେ ଆମ ଓଡ଼ିଆ ଜାତିରେ ସେଟା ନାହିଁ। ଦେଖା, ଏଇଠିକୁ ଆଣିଟା। ଏଇଟା ହେଉଛି ମସଲା ବାଟିକି ରଖିଦେଇଛି ମୁଁ। ଏଇଟା ଅଦା, ରସୁଣ, ପିଆଜ, ଅଳ୍ପ ଟିକେ ପିଆଜ ଦେଇଛି। ଏଇଟା ପିଆଜ ଗୋଟେ, ଏଇଟା ଆଳୁ ଭାଜିକି ରଖିଦେଇଛି। ଆଉ ସେଠି ହେଉଛି ମଟନ୍ଟାକୁ ରଖିଦେଇଛି। ଏଇଟା ତେଲଟା ଗରମ ହେଇଗଲାଣି, ଏଇଟା ଟିକେ ପକାଇଦେବା। ଏଇଟା ପିଆଜଟା ହେଇଗଲାଣି। ଏଇଟା ନା ସେଠି ଯେଉଁ ମୁଁ ମସଲା ବାଟିକି ରଖିଥିଲି, ସେଇଟା ଟିକେ ଦେଇଦେବା। ଏଇଟା ମୁଁ ବଡ଼ ଚାମଚରେ 3-4 ଚାମଚ ମାପରେ ଦେଉଛି। ଏଇଟା ଟିକେ ଭଲକି ଭାଜିଦେବା। ଭାଜି ହେଇଗଲା ପରେ ତାପରେ ମସଲା ପକାଇଦେବା। ଏଠି ଭାଜୁ, ବନ୍ଦ କରିଦେ। ଏଇଠି ଦେଖନ୍ତୁ, ମୁଁ ମସଲାଟା ଟିକେ ଭାଜି ଆସୁଥିଲା, ସେଥିପାଇଁ ମୁଁ ନା ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ଦେଇଦେଇଛି। ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଛି, ଆଉ ଦେଗି ମିର୍ଚ ଟିକେ ଦେଇଛି, ଆଉ ଟିକେ ଧନିଆ ଗୁଣ୍ଡ ଦେଇଛି। ଆଉ କିଛି ବି ଦେଇନି, ମିଟ୍ ମସଲା ବଗେରା ଦେଇନି, କାରଣ ଏଇ ମିଟ୍ ମସଲା ପକାଇଲେ ନା ମଟନ୍ର ବାସ୍ନାଟା ମୋତେ ଠିକ୍ ଲାଗେନି। ମୁଁ ସେଇଥିପାଇଁ କିଛି ଦିଏନି, ତାର ଅରିଜିନାଲ୍ ବାସ୍ନା ଆସେନି। ନା ମସଲାଟା ହେଇଗଲାଣି, ଏଇଟା ମାଂସଟା ଟିକେ ପକାଇଦେବା। ବାସ୍ ବାସ୍, ଏଇଟା ଟିକେ ଖଟା ମୁଁ କରିଦେଉଛି, ଟମାଟୋ ଖଟା। ଆଉ ଏଠି ନା ମାଂସଟା ହେଇଗଲାଣି ବୋଧେ। ତାକୁ ମୁଁ ମଝିରେ ଦୁଇଥର ଘାଣ୍ଟି ଦେଇଥିଲି, ହେଇନି। ମଟନଟା ଟିକେ ଟାଇମ୍ ଲାଗେ ହେବା ପାଇଁ, ଅଧା ହେଇଛି। ଏଇଟା ହେଇଗଲାଣି ଏବେ, ଭେପର ହେଇଯାଉଛି ଏଇଟା ପୁରା। ଏଇଟା ନା ହେଇଗଲାଣି। ମୁଁ ପାଣି ଟିକେ ଉଷୁମ କରିକି ରଖିଥିଲି, ସେଇଟା ଏବେ ଦେଇଦେଉଛି। ମାଂସର ଝୋଳଟା ଟିକେ ଭଲ ଲାଗେ ମଟନରେ, ତ ସେଇଥିପାଇଁ ଟିକେ ଅଧିକା ପାଣିଆ ବି ଦରକାର ହୁଏ। ସେଇଟା ଆଳୁ ପଡ଼ିଗଲେ ଠିକ୍ ହେଇଯିବ। ଏଠି ମାଂସ ଏବେ ହେଇକି ରେଡ଼ି ହେଇଗଲା। ମଟନ୍ ଖାଇବା ପାଇଁ ପୁରା ରେଡ଼ି। ସୁନ୍ଦର କଲର୍ ହେଇଛି, ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ତରକାରୀଟା ବି ପୁରା ଗରମ ଗରମ ଅଛି। ଏବେ ବାଢ଼ିବା। ଏଇଟା ମୁଁ ଟିକେ ଢାଙ୍କିକି ରଖିଦିଏ। ଏଇଟା ହେଉଛି ପାମ୍ପଡ଼, ଏଇଟା ପାମ୍ପଡ଼, ଆଉ ଏଇଟା ହେଉଛି ଟମାଟୋ ଖଟା। ବାସ୍, ମଟନ୍ ସାଙ୍ଗରେ ଆଉ କିଛି ଦରକାର ନାହିଁ ଆମ ଓଡ଼ିଆଙ୍କର। ଖାଲି ମଟନ୍ ଆଉ ଆଳୁ ମାନେ ଝୋଳ ହେଲେ ବି ଚଳିଯିବ। ଚାଲେ, ଏବେ ଭାତ ହେଇଯାଇଛି, ରେଡ଼ି କରିବା। ତୁ କେ ପିସ୍ଟା ଖାଇବୁ ଦେଖ।
मुझे कुड़कुड़ वाला दो।
ସେଇଟା ତ କୁଡ଼କୁଡ଼। ବାଜିବ ବାଜିବ, ବାସ୍ ସେତିକି। ଏଇଟା ଆମର ଭାତ ବଢ଼ା ହେଇଛି। ଏଇଟା ଗୋଟେ ନୂଆ ଛୁଆ ଆମ ଘରକୁ ଆସିଛି ଆଜି। ତାକୁ ମୁଁ କହୁଛି ସେ କିଏ। ସିଏ ହେଉଛି ମୋ ଭଉଣୀ, ଭୁବନେଶ୍ୱରରେ ରୁହେ, ତା ଝିଅ, ତା ପୁଅ। ସିଏ ଏଇଠି ବିକାନେରରେ ପଢ଼େ ନା, ତ ସିଏ ଘରକୁ ଯାଉଛି। ତ ମୁଁ କହିଲି କି ଏଇପଟେ ହେଇକି ଟିକେ ଯିବୁ। ଆଉ ବହୁତ ଦିନ ବି ଦେଖିନଥିଲି ତାକୁ। ମୁଁ କହିଲି ଟିକେ ଦେଖିବା କେତେ ବଡ଼ ହେଲୁଣି। ଖା ଦେଖି, ତୋତେ ଭଲ ଲାଗିବ କି ନାହିଁ। ତୋ ମା ହାତ ରନ୍ଧା, ମୋ ହାତ ରନ୍ଧା ଭିତରେ କିସ ଫରକ ଦେଖା। ଏଇଟା ମୁଁ କରିଛି ଆଜି, ମଟନ୍ କରିଛି, ଆଉ ଟମାଟୋ ଖଟା କରିଛି, ଆଉ ପାମ୍ପଡ଼ କରିଛି, ଆଉ ଆମ୍ବ କାଟିବି। ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ମଟନ୍ ହେଲା ପରେ ଆଉ କିଛି ଦରକାରୀ ହୁଏନି, ତଥାପି ମୁଁ ଟିକେ କରିଦେଇଛି ଚଟଣି। କିସ ହେଲା? ତୁମେ ହାତ ଟେକି ବସିଛ, ତୁମକୁ ଗୋଳେଇ ଦେଲେ ଖାଇବ? ଆଁ?
उसका उसका।
ହଁ, ତତେ ବି ଗୋଳେଇ ଦେବି। ଆଚ୍ଛା, ଖାଇପାରିବନି ନା। ହଁ, ସ୍ପୁନ୍ଟା ଦେଉଛି। ତା ହାତ ଖଣ୍ଡିଆ ହେଇଯାଇଛି। ଦେ ଦେ ଦେ, ସ୍ପୁନ୍ଟା ଦେ।
ତା ହାତ ଖଣ୍ଡିଆ ହେଇକି କିସ କରିଛି। ସେ କ୍ରିକେଟ ଖେଳୁଥିଲା, ହାତ ଖଣ୍ଡିଆ ହେଇଯାଇଛି ପୁରା, ଆଣ୍ଠୁ ଫାଣ୍ଠୁ ସବୁ ଖଣ୍ଡିଆ ହେଇକି ରଖିଛି। ତା ମା କହିଲେ ଯାଉଛି, ତୁମେ ଦେଖିବ ତ ଟିକେ। ଏବେ ନାନୀ, ତୁମେ ଖାଅ। ଆଜି ଆମ ଡାଇନିଂ ଟେବୁଲଟା ଟିକେ ଭଲ ଦେଖାହେଉଛି। ସମସ୍ତେ ବସିକି ସାଙ୍ଗରେ ଖାଇଲେ ସିନା ଭଲ ଦେଖାଯାଏ, ଆଉ ଏକା ଏକା ଖାଇଲେ ତ ଭଲ ଦେଖାଯାଏନି, ଖାଲି ଫାଙ୍କା ଫାଙ୍କା ସିଟ୍ ଗୁଡ଼ା ଥାଏ। ଆଜି ଟିକେ ଶୋଭା ବର୍ଦ୍ଧନ ହେଲା ନା, ପୁରା ସିଟ୍ ଗୁଡ଼ା କଭର୍ ହେଇଗଲା। ଚଲୋ, ତାକୁ ଟିକେ ଗୋଳେଇ ଦେବା। ତ ସରିଗଲା, ଆମ୍ବ ଖାଇଲୁନି? କହିଛନ୍ତି ଲୁଣ ଖାଇବା ପାଇଁ। ଲୁଣଟା, ଲୁଣ ତାର ଦରକାର ନାହିଁ, ଲୁଣ ତୋର ଦରକାର ନାହିଁ।
आप कर दो।
ଟିକେ ଲୁଣଟା ଦିଅ ନା, ଶୁଭ୍ରାକୁ ଟିକେ ଲୁଣ ଦିଏ ତାକୁ। ହୁଁ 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 ୟାର ନା ବିପି ବହୁତ ଲୋ ରହୁଛି, ଜାଣିଛୁ ତ? ତାକୁ ଡକ୍ଟର କହିଛନ୍ତି ଟିକେ ଏକ୍ସଟ୍ରା ଲୁଣ ତାକୁ ଦେବା ପାଇଁ। ସେ ନହେଲେ ଲୁଣ ଜମା ବି ଖାଉନଥାଏ। ତାକୁ ଟିକେ ଦେଇ। ରାଗ ଫାଗ ଠିକ୍ ଅଛି ନା?
अच्छा लगा।
बढ़िया है।
ବଢ଼ିଆ ହେଇଛି। ହଉ, ଖା।
ଆଉ ଟିକେ
ହଁ।
ଠିକ ଅଛି, ବାକି ଠିକ ଅଛି।
ଆଉ ତାହେଲେ ଫେର କିସଟା ଭଲ ରହିଲା? ତୁ ତ କହିଲୁ ଆଉ ଟିକେ ସିଝିଥାନ୍ତା, ଆଉ ଗୋଟେ ସିଟି ଆଉ ଗୋଟେ ମାରିଦେବି।
ନା।
ନା ନା, ଠିକ ଅଛି।
ଭଲ।
ଆଚ୍ଛା।
थोड़ा अच्छा ना, कहाँ पे है?
ଆମ୍ କି ଆଚାର। ଏତେ ଗରମ ହେଉଛି ଯେ ମୁଁ ଟିକେ ମ୍ୟାଙ୍ଗୋ ସେକ୍ କରିଦେଇଛି, ମ୍ୟାଙ୍ଗୋ ସେକ୍ କରିଦେଇଛି। ଏଇଟା ଗରମ ଦିନେ ଆକ୍ଚୁଆଲି ମାନେ ବଢ଼ିଆ ଲାଗେ ପିଇବା ପାଇଁ।
Ice cubes.
Ice cubes ବି ଦେଇଛି।
और
क्या और ଦିଅନ୍ତୁ।
और
ରହ ଟିକେ ଏଠି, ତାପରେ ଟିକେ ବର୍ନଭିଟା ଦେଇଦେବା।
मेरे में मत देना बॉर्नवीटा, चलो थोड़ा दे देना।
बस, तो तेरे में मत ना। ସେକ୍ ରେଡ଼ି।